ରାଜଧାନୀରେ ବାଂଲାଦେଶୀ ଏଟିଏମ୍ ଲୁଟେରାଙ୍କ ଆତଙ୍କ। ଅନ୍ତଦେଶ ଲୁଟେରାଙ୍କ ଟାର୍ଗେଟରେ ଭୁବନେଶ୍ୱର। ବାଂଲାଦେଶରେ ପ୍ଲାନ୍, ରାଜଧାନୀ ଭୁବନେଶ୍ୱରରେ ହେଉଛି ଲୁଟ୍। ଆଉ ବାଙ୍ଗାଲୁରୁ ଏବେ ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱର ଧଉଳି ଥାନା ଇନ୍ଦିରା କଲୋନୀରେ ଘଟିଥିଲା ଏହି ଏଟିଏମ୍ ଲୁଟ୍, ଯାହାର ପର୍ଦ୍ଦାଫାଶ କରିଛି କମିସନରେଟ ପୋଲିସ। ତେବେ 10 ଦିନର ଅପରେସନ, 35 କିଲୋମିଟରର ଚାଲି ଚାଲି ଯାତ୍ରା କରିବା ପରେ ଶେଷରେ ଅଭିଯୁକ୍ତ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋକନ ମୋଲା ଓ ମିଜାନୁର ରେହମାନ ମୋଲା। ଦୁଇ ଅଭିଯୁକ୍ତ ବାଂଲାଦେଶୀ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସଫଳ ହୋଇଛି ଅପରେସନ ଇମ୍ପସିବଲ। ତେବେ ଘଟଣାରେ 5 ଜଣ ବାଂଲାଦେଶୀଙ୍କ ସହ ଆଉ ଜଣେ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏହି ଗ୍ୟାଙ୍ଗ ପୂର୍ବରୁ ଭୁଟାନ, ମିଆଁମାର, ନେପାଳ ଭଳି ବଡ଼ ବଡ଼ ସହରରେ ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଟିକିଏ ନଜର ପକାନ୍ତୁ ଏଟିଏମ୍ ଲୁଟେରା ଗ୍ୟାଙ୍ଗଙ୍କ ଏ ଲୁଟ୍ର ପ୍ଲାନ୍ ଉପରେ। ଅତି ଚତୁରତାର ସହ ଲୁଟ୍ କରନ୍ତି ଏହି ଗ୍ୟାଙ୍ଗ। ଲୁଟ୍ ବେଳେ କୌଣସି ଫୋନ୍ ବ୍ୟବହାର କରନ୍ତି ନାହିଁ। ପୂର୍ବରୁ ଏଟିଏମ୍ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥାନ୍ତି। ତେବେ ଗତ ମାର୍ଚ୍ଚ 31 ତାରିଖରେ ରାଜଧାନୀର ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ପାଇଁ ବାଂଲାଦେଶରୁ ଗ୍ୟାଙ୍ଗ ଲିଡର ଖୋକନ ମୋଲା ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ଆସିବା ପରେ ପୂର୍ବରୁ ସହଯୋଗୀମାନେ ହୋଟେଲରେ ରହି ଅପେକ୍ଷା କରିଥିଲେ ଏବଂ ସେଠାରେ ଫେକ୍ ପରିଚୟ ପତ୍ର ଦେଇ ରହିଥିଲେ। ପରେ ଅନ୍ୟ ଜଣେ ସହଯୋଗୀ ବାସନ୍ତୀରୁ ଭୁବନେଶ୍ୱର ଆସିଥିଲା। ଆଉ 4 ତାରିଖ ଦିନ ଶିଶୁ ଭବନ ନିକଟରେ ଥିବା ଏକ ଭଙ୍ଗା ଘରେ ଆରମ୍ଭ ହୋଇଥିଲା ଏଟିଏମ୍ ଲୁଟ୍ର ପୁରା ବ୍ଲୁ ପ୍ରିଣ୍ଟ। ଆଉ ଏହାପରେ ଲିଙ୍ଗିପୁର ନିକଟରେ ଏକ ଭଙ୍ଗା ଘରେ ରାତିରେ ଲୁଟିବା ପରେ ଏକ ଟାଟା ଏସି ଗାଡ଼ି ଚୋରି କରି କରିଥିଲେ ଲୁଟ୍। ଆଉ ଲୁଟ୍ ପରେ ଏଟିଏମ୍ ମେସିନ୍କୁ ଦୟାନଦୀ କୂଳରେ ତାଡ଼ି ଟଙ୍କା ନେଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ତେବେ ଲୁଟ୍ର ସମସ୍ତ ଟଙ୍କା ଦେବୀପୁର ନଦୀ ଦେଇ ଦଲାଲ ସହାୟତାରେ ବାଂଲାଦେଶୀ ପଠାଇଥିଲେ। ଏହାପରେ ବସ୍ ଯୋଗେ ପ୍ରଥମେ ୱାଇଜାଗ, ପରେ ବିଜୟୱାଡ଼ା, ପରେ ବାଙ୍ଗାଲୁରୁ ଫେରାର ହୋଇଯାଇଥିଲେ ଏହି ଅନ୍ତଦେଶ ଲୁଟେରା ଗ୍ୟାଙ୍ଗ।
ଏଟିଏମ୍କୁ ଅଜଣା ଦୁର୍ବୃତ୍ତ ତାଡ଼ିକିରି ନେଇଯାଇଥିଲେ। ତାଡ଼ିକି ନେଇକି ସେ ଏଟିଏମ୍ ମେସିନ୍କୁ ଦୟା ନଦୀ ପାଖରେ ତାକୁ କାଟି ତା ଭିତରୁ ଟଙ୍କା କାଢ଼ି ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା କମିସନରେଟ ପୋଲିସ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ତା କାରଣ ଏହା ଆଗରୁ ଯେତେ ଏଟିଏମ୍ ଉପରେ ଲୁଟ୍ର ପ୍ରୟାସ ହେଇଥିଲା, ସବୁଥିରେ ଏଟିଏମ୍କୁ କାଟିକି ନେବାର ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ପୁରା ଏଟିଏମ୍ ମେସିନ୍ଟାକୁ ତାଡ଼ିକି ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିତ୍ୟକ୍ତ ମେସିନ୍କୁ ଛାଡ଼ିକି ଚାଲି ଯାଇଥିଲେ। ଏଇଥିପାଇଁ ଆମର ଡିସିପି ଡକ୍ଟର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ସ୍ପେଶିଆଲ ଟିମ୍ କରି, ସ୍ପେଶିଆଲ ଫୋକସ୍ କରି ଏହି ଘଟଣାର ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ଟିମ୍ ଆମେ ତିଆରି କରିଥିଲୁ, ତାର ନେତୃତ୍ୱ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଆଉ ଶହୀଦନଗର ସଞ୍ଜୀବ ଶତପଥୀ ନେଇଥିଲେ। ତାଙ୍କ ସାଙ୍ଗରେ ଆଇଆଇସି ଶହୀଦନଗର, ଆଇଆଇସି ଧଉଳି ଏମାନେ ମିଶିକି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଆମେ ପ୍ରଥମେ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲୁ। ଆପଣ ଜାଣିଥିବେ, ସେମାନେ ସିସିଟିଭିକୁ ବି ପରେ ଡିଲିଙ୍କ କରିଦେଇଥିଲେ। ମାତ୍ର ଛୋଟିଆ ଫୁଟେଜଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକ୍ୱେଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯେଉଁ ଏଟିଏମ୍ ମେସିନ୍ ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯେଉଁ ତଦନ୍ତରେ ଆମେ ଜାଣିଲୁ, ଏଇ ଯେଉଁ ଟାଟା ଏସିଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମ୍ରେ ୟୁଜ୍ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ।
ତେବେ ଟିକେ ନଜର ପକାନ୍ତୁ ସେଦିନର ଘଟଣା ଉପରେ, ଆଉ କେମିତି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏପ୍ରିଲ 5 ତାରିଖ ଧଉଳି ଥାନା ଇନ୍ଦିରା କଲୋନୀ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଏଟିଏମ୍ ତାଡ଼ି ନେଇଥିବା ଖବର ସାମ୍ନାକୁ ଆସିଥିଲା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଦେଇଥିଲା। ତେବେ ଏଟିଏମ୍ରେ ଲାଗିଥିବା ସିସିଟିଭିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥିଲେ ଦୁର୍ବୃତ୍ତ। କେବଳ 28 ସେକେଣ୍ଡର ଭିଡ଼ିଓ ଥିଲା ପୋଲିସ ପାଖରେ। ଆଖପାଖରେ ଲାଗିଥିଲା କିଛି ସିସିଟିଭି, ଯାହାକୁ ନେଇ ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଦେଇଥିଲା। ଆଉ ଏହାପରେ ସରାଇ ଆପ୍ ଜରିଆରେ ରାଜଧାନୀରେ ବିଭିନ୍ନ ହୋଟେଲରେ ରହୁଥିବା ଲୋକଙ୍କ ତଥ୍ୟ ବାହାର କରିଥିଲା ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଏକ ହୋଟେଲରୁ ଲୁଟେରାମାନଙ୍କ ସନ୍ଧାନ ପାଇଥିଲା। ଆଉ ଏହାପରେ ସମସ୍ତଙ୍କର ତଥ୍ୟ ଜାଣିବା ସହ ସବୁ ତଥ୍ୟ କାଢ଼ିଥିଲା ପୋଲିସ।
ତେବେ ସେପଟେ ଗୋଆରେ ମଧ୍ୟ ଏଭଳି ସମାନ ଢଙ୍ଗରେ ଲୁଟ୍ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଏସ୍ପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଟିମ୍। ଲୁଟେରାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲା ଟିମ୍। ତେବେ ଅଭିଯୁକ୍ତମାନେ ବାଙ୍ଗାଲୁରୁର ବୋମସଣ୍ଡାରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ବାଙ୍ଗାଲୁରୁରେ ଯେତେବେଳେ ପୁଣି ଏକ ଏଟିଏମ୍ରୁ ଲୁଟ୍ ପାଇଁ ଯୋଜନା କରିଥିଲା, ସେତେବେଳେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପରେ ଆଉ କିଛି ତଥ୍ୟ ଏବେ ମିଳିବ ବୋଲି ଆଶା କରିଛି କମିସନରେଟ ପୋଲିସ।
ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ, ଆଉ କିଛି ଅପରାଧୀ, ଆଉ ଚାରିଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି। କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, that two ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା। କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍, ଯେଉଁଥିପାଇଁ କି ଆମେ ଏଇ ଅପରେସନର ନାଁ ମିଶନ ଇମ୍ପସିବଲ୍ ବୋଲି ଦେଇଛୁ। କାହିଁକିନା କେବେ ବି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇ ଘଟଣାରେ ବାଂଲାଦେଶୀ ଅପରାଧୀ ସଂଶ୍ଳିଷ୍ଟ, ସେମାନେ ବାଂଲାଦେଶରୁ ବାଇ ରୋଡ଼ ଆସନ୍ତି, ଜାଣିଛନ୍ତି ଆମର ସ୍ଥଳପଥରେ ବାଂଲାଦେଶ ସହିତ ଯୋଗାଯୋଗ ରହିଛି, ବାଇ ରୋଡ଼ରେ ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଅପରାଧ କରି ଚାଲିଯାଆନ୍ତି। ଆଉ ଏଇ ପରିପ୍ରେକ୍ଷୀରେ କେବଳ ଦିଲ୍ଲୀ ପୁଲିସ ଦ୍ୱାରା ସେମାନେ ଗିରଫ ହେଇଥିଲେ ଆଉ ଗୋଆ ଜେଲରେ ତାଙ୍କ ଭିତରୁ ତିନି ଜଣ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା।
ହେଲେ କମିସନରେଟ ପୋଲିସ ଧରିଲା ଲୁଟେରାଙ୍କୁ, ହେଲେ ମିଳିନି ଏପର୍ଯ୍ୟନ୍ତ ଟଙ୍କା। ଲୁଟ୍ ଟଙ୍କା ବାଂଲାଦେଶରେ ଥିବାରୁ ଯାହାକୁ ଜବତ କରିବା ପୋଲିସ ପାଇଁ କାଠିକର ପାଠ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.